ଆଜି ସାଧୁ ବାଣୀରେ ଗୋଟେ ସୁନ୍ଦର କଥା, ଗୋଟିଏ ପଦ ମାତ୍ର। ପଦଟି କ'ଣ? ଏ ଯୁଗ ଚାଲିଛି ଆଜ୍ଞା ସେଇଆ। ସତ ଯେ କହିବ ପାହାର ଖାଇବ, ମିଛକୁ ମିଳିବ ଜୟ। ଚୋର ଖସିଯିବ, ସାଧୁ ବନ୍ଧା ହେବ, ପଥିକର ପ୍ରାଣ ଭୟ। ଯିଏ ସତ କହିବ ଆଜ୍ଞା, ତା ମୁଣ୍ଡରେ ପାହାରଟା ଆଗ ପଡ଼ିବ। ଆଉ ଯିଏ ମିଛ କହିବ, ଜୟ ପତାକା ଉଡ଼େଇକି ପଳେଇବ। ଏ ଯୁଗ ସେଇଆ। ଜ୍ଞାନୀ ବନ୍ଧୁମାନେ, ବାପାମାନେ, ଗୁରୁଜୀମାନେ, ଦେଖନ୍ତୁ, ଛୋଟ ଛୁଆମାନେ ଯେତେବେଳେ ସ୍କୁଲକୁ ଯାଆନ୍ତି ଆଜ୍ଞା ପାଠ ପଢ଼ିବା ପାଇଁ, ସାର୍ ପ୍ରଥମେ ତାଙ୍କୁ କହନ୍ତି, ଛୁଆମାନେ ତମେ ଆଗ ପ୍ରାର୍ଥନା କର, ପ୍ରାର୍ଥନା କରିସାରିବା ପରେ ତାପରେ ପାଠ ପଢ଼ା ସ୍କୁଲକୁ ଯିବ। ପ୍ରଥମେ ଆଜ୍ଞା ପ୍ରାର୍ଥନା ମନେ ରଖନ୍ତୁ, ସକାଳେ ଏବଂ ସନ୍ଧ୍ୟା ବେଳେ ନିହାତି ପ୍ରାର୍ଥନା କରିବା ଦରକାର। କ'ଣ ପ୍ରାର୍ଥନା କରନ୍ତି ଛୁଆମାନେ ସ୍କୁଲକୁ ଗଲା ପରେ? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଛୁଆମାନେ ଛୁଆ ଦିନରୁ ଏଇ ଅଭ୍ୟାସଟା କରନ୍ତି। କିନ୍ତୁ କଳି ଯୁଗରେ କ'ଣ ତା ଓଲଟାଟା, ସବୁ ଓଲଟା। କଳି ଯୁଗରେ ଯିଏ ସତ କହିବ ତା ମୁଣ୍ଡରେ ଆଗ ପାହାର ପଡ଼ିବ, ଯିଏ ମିଛ କହିଲା ସବୁବେଳେ ତାର ଜୟ ଜୟକାର ଶୁଭୁଥବ। କବି ଲେଖି ନାହାନ୍ତି, ସତ୍ୟ ପଥେ ଧର୍ମ ପଥେ ଘେନି ଯା ମୋତେ, ଭସାଅ ପରାଣ ମୋର ତୁମ୍ଭ ପ୍ରେମ ସ୍ରୋତେ। ସବୁବେଳେ ସତ୍ୟ ପଥରେ ମତେ ନିଅ। ସତ୍ୟ ନାଙ୍ଗା ଧାର୍ଯ୍ୟତେ ପୃଥ୍ୱୀ, ସତ୍ୟ ଲୋକ ପ୍ରତିଷ୍ଠିତ। ସତ୍ୟ ପାଇଁ ଆଜ୍ଞା ସୂର୍ଯ୍ୟ ଚନ୍ଦ୍ର ଆତଜାତ ହଉଛନ୍ତି। ସତ୍ୟ ପାଇଁ ସମୁଦ୍ର କୂଳ ଲଙ୍ଘୁନି। ଏଇ ସତ୍ୟକୁ ରକ୍ଷା କରି ଧର୍ମ ରହିଛି ଆଜ୍ଞା ସଂସାର ଭିତରେ। ମନେ ରଖିଥିବେ କଥା, ଭାଗବତରେ ସେଇଥିପାଇଁ ଲେଖା ଅଛି, ସତ୍ୟ ଧର୍ମରେ ଯଦୁପତି ଅହିଂସା ଧର୍ମେ ବିହରନ୍ତି, ଯେ ସତ୍ୟ ନ କରେ ପାଳନ ଧିକତା ମାନବ ଜୀବନ ନାଇଁ। ତେଣୁ ସତ୍ୟ। କିନ୍ତୁ କଳି ଯୁଗରେ ଓଲଟା, ସତ କହିଲେ ମାଡ଼ ବାଜିବ। ସବୁ ଜାଗାରେ ନୁହଁ ଆଜ୍ଞା, ସତ ବି କଳି ଯୁଗରେ ବି ସତ୍ୟ ଅଛି ନା, ନଥିଲେ ଯୁଗ ରହନ୍ତା କେମିତି? ଜ୍ଞାନୀ ଭକ୍ତ ବନ୍ଧୁମାନେ, ଦ୍ୱାପର ଯୁଗର ଛୋଟିଆ କଥାଟେ କହୁଛି ଆପଣମାନଙ୍କୁ। ସୁରେଶ୍ୱର ପଣ୍ଡା ଯୁଧିଷ୍ଠିର ହେଇଛନ୍ତି ରାଜା ଦ୍ୱାପର ଯୁଗରେ। କୌରବ ବଂଶ ବିନାଶ ହେଇଗଲେଣି, ସବୁ ସରିଲାଣି। ଏକଛତ୍ର ସମ୍ରାଟ ହଉଛନ୍ତି ଯୁଧିଷ୍ଠିର ଦ୍ୱାପର ଯୁଗରେ। ଧର୍ମରାଜ, ଧର୍ମର ପତାକାଟାକୁ ଉଡ଼େଇବେ, ଧର୍ମର ଧ୍ୱଜାଟାକୁ ଉଡ଼େଇବେ। ରାଜା ଯୁଧିଷ୍ଠିର ରାଜୁତି ସମୟ ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ସୁରେଶ୍ୱର ପଣ୍ଡା। ଏ ବ୍ରାହ୍ମଣଙ୍କ ନାଁ ସୁରେଶ୍ୱର ପଣ୍ଡା। ନିଜେ ମୁଣ୍ଡରେ ଛତାଟା ମୁଣ୍ଡେଇକି, ବିଲର ହିଡ଼ ମୁଣ୍ଡରେ ଛତା ମୁଣ୍ଡେଇକି ବସିଛନ୍ତି। ତାଙ୍କର ମୂଲିଆ ଜଣେ ଯାଇକି ହଳ କରୁଛି, ଲଙ୍ଗଳରେ ଚାଷୁଛି ଏବଂ କୋଡ଼ି ଧରିକି ହାଣୁଛି ବିଲ ଗୁଡ଼ାକୁ। ଏମିତି ହାଣିଲା ବେଳେ ଆଜ୍ଞା ତା କୋଡ଼ି ମାଟି ଚେକା ସହିତ ଦି ପଟ ସୁନା କଙ୍କଣ ପାଇଲା ମାଟି ତଳୁ। କିଏ? ମୂଲିଆ। ଯୋଉ ଦି ପଟ ସୁନା କଙ୍କଣ ପାଇଲା, ମାଲିକ ତ ହିଡ଼ ମୁଣ୍ଡରେ ବସିଛନ୍ତି ନା ଛତାକୁ ଧରି, ଇଏ ପାଇଲା, ସିଏ ସେଇଠି ଲୁଚେଇ ଦେଇଥାନ୍ତା, କିଛି ଅସୁବିଧା ନାହିଁ। ସେଇଠି ଯୋଉଠି ପାଇଲା ସେଇଠି ମାଟି ଘୋଡ଼େଇ ଦେଇଥାନ୍ତା, ପଳେଇ ଆସିଥାନ୍ତା, ପୁଣି ରାତିରେ ଯାଇକି ସେଇଠୁ ଧରି ପଳେଇ ଆସିଥାନ୍ତା, ଅସୁବିଧା କ'ଣ ଥିଲା? କିନ୍ତୁ ନା, କଳିର ପ୍ରଭାବ ନଥିଲା। କାରଣ ସହଦେବ କଳିକୁ ନେଇକି ଖଟଖୁରାରେ ବାନ୍ଧିକି ରଖିଛନ୍ତି। କଳି ତ ନାହିଁ, ଅନ୍ୟାୟ ଆସିବ କୁଆଡ଼ୁ?
ଦେଖନ୍ତୁ, ଏ ମୂଲିଆ କ'ଣ କଲା? ଯୋଉ କଙ୍କଣ ଦୀପଟ ପାଇଲା ମାଟି ତଳୁ, ସେ କଙ୍କଣ ଦୀପଟକୁ ହାତରେ ଧରିଲା। ମାଲିକ ବସିଛନ୍ତି ହିଡ଼ ମୁଣ୍ଡରେ, ବ୍ରାହ୍ମଣ ସୁରେଶ୍ୱର ପଣ୍ଡା, ବୁଢ଼ା ଲୋକ, ତାଙ୍କରି ପାଖରେ ଆସିକି ପହଞ୍ଚିଲା। ଆଜ୍ଞା ସାହୁକାରେ ବା ମାଲିକେ, ଏଇ କଙ୍କଣ ଦୀପଟ ନିଅ। ଆରେ ଆକୁ କୋଉଠୁ ଆଣିଲୁ? ବ୍ରାହ୍ମଣ ପଚାରିଲେ। କହିଲେ ଆପଣଙ୍କ ଜମିରେ ହଳ କରୁଥିଲି, ସେ ହିଡ଼ ମୁଣ୍ଡକୁ ହାଣୁଥିଲି କୋଡ଼ିରେ, ହାଣିଲା ବେଳେ ସେ ମାଟି ତଳୁ ଏ କଙ୍କଣ ଦୀପଟ ଗୋସେଇ ବାହାରିଲା। ତମ ଜମିରୁ ପାଇଛି, ଏଟା ତମ ଜମି, ତମେ ହଉଛ ତା ମାଲିକ, ମୁଁ କିଆଁ ନେବି ଆକୁ? ଆପଣଙ୍କ କଙ୍କଣ ଆପଣ ନିଅନ୍ତୁ। ଇଏ ବ୍ରାହ୍ମଣ କହୁଛି, ଆରେ ମୁଁ କେମିତି ନେବି ଆକୁ? କହିଲା କାହିଁ, ଆପଣଙ୍କ ଜମିରୁ ବାହାରିଲା, ଆପଣ ନେବେନି? କହିଲା ଆରେ କ'ଣ ମୁଁ ପୋତିଥିଲି କି ମୁଁ ନେବି? ଏଟା କ'ଣ ମୋ ଧନ? ମୂଲିଆ କହିଲା ଆଚ୍ଛା କଥା ଆଜ୍ଞା, ଆପଣଙ୍କ ଜମି ପରା। ନା ହଁ, ଆପଣ ଆପଣଙ୍କ ଜମିରୁ ଜିନିଷଟା ବାହାରିଲା, ଆପଣ ନେବେନି? ଆପଣଙ୍କ ଜମିରେ ଫସଲ ହେଲେ ଆପଣ ଖାଉନାହାନ୍ତି? କହିଲେ ଆରେ ଫସଲ କଥା ଅଲଗା, ଶୁଣ, ମୋ ଜମିରେ ମୁଁ ପରିଶ୍ରମ କରିକି ଫସଲ ଫଳଉଛି, ତାକୁ ଖାଉଛି, ଅସୁବିଧା କିଛି ନାହିଁ, ଏଟା ତ ଅନ୍ୟାୟ ଧନ ନୁହଁ। କିନ୍ତୁ ଏଇ ଯୋଉ କଙ୍କଣ ଦୀପଟ, ଏଟା ତ ଅନ୍ୟାୟ ଧନ। କହିଲା କେମିତି? କହିଲା ଆରେ ଅନ୍ୟାୟ ନୁହଁ, ମୁଁ ତ କଙ୍କଣ ତ ମୋର ନୁହଁ ନା, ମୁଁ ତ ପୋତି ନଥିଲି ନା, ମୁଁ କେମିତି ନେବି? ଗୋଟେ କାମ କର। ମୂଲିଆ କହିଲା କ'ଣ କହୁଛନ୍ତି? ନା ଏଇ ଯୋଉ କଙ୍କଣ ଦୀପଟ ତୁ ପାଇଲୁ, ଏ କଙ୍କଣ ଦୀପଟକୁ ତୁ ନେଇଯା। ମୂଲିଆ ହାତ ଯୋଡ଼ିଲା, କହିଲା ଆଜ୍ଞା ମତେ ଏ କଥା କହନ୍ତୁନି, ମୁଁ କେମିତି ନେବି ଆଜ୍ଞା, ମୁଁ କେମିତି ନେବି, ମୁଁ ତ ନେବିନି। କହିଲା କାହିଁ ନେବୁନି? କହିଲା ଆଜ୍ଞା ମୁଁ ଚାକର, ମୂଲ ଲାଗିବା ମୋ କାମ। ଦେଖନ୍ତୁ କେତେ ସତ ଥିଲା, କଳି ବନ୍ଧା ହବା ପରେ କେତେ ସତ ଥିଲା ଦ୍ୱାପର ଯୁଗରେ। ମୁଁ ମୂଲ କାମ କରିସାରିବା ପରେ ଆପଣ ମୋତେ ମୂଲ ପୁଡ଼ିଏ ଦେବେ, ସେତିକି ହେଉଛି ମୋ ସମ୍ବଳ। ଆଉ ମୁଁ ଯଦି ମୂଲ ପୁଡ଼ିକରୁ ଅଧିକ ଆଶା କରିବି, ସେଇଟା ମୋର ହବ ଅନ୍ୟାୟ, ଭୁଲ ହେଇଯିବ ଆଜ୍ଞା। ମୁଁ ଭୁଲ କରିବାକୁ ଚାହେଁନି, ଆପଣଙ୍କ କଙ୍କଣ ଆପଣ ନିଅନ୍ତୁ। ବ୍ରାହ୍ମଣ କହିଲା ମୁଁ ଆକୁ ନେବିନି, କାରଣ ମୁଁ ପୋତି ନଥିଲି, ତୁ ନେ। ମୂଲିଆ କହିଲା ମୁଁ ନେବିନି, ତମେ ନିଅ। ସିଏ କହିଲା ତୁ ନେ, ଇଏ କହିଲା ତମେ ନିଅ। ଉଭୟ ଝଗଡ଼ା ଲାଗିଲେ, କିଏ ନବ କଙ୍କଣ? କହିଲା ଚାଲ ଗୋଟେ କାମ କରିବା। ନା କ'ଣ? ରାଜାଙ୍କ ପାଖକୁ ଯିବା, ସିଏ ବିଚାର କରିଦେବେ କଙ୍କଣଟା ସତରେ କିଏ ନବା କଥା। ମାଲିକ ନଉନି କଙ୍କଣ କି ମୂଲିଆ ନଉନି କଙ୍କଣ। ରାଜା ଯୁଧିଷ୍ଠିର ସିଂହାସନ ଉପରେ ବସିଛନ୍ତି, ଯାଇକି ପହଞ୍ଚିଗଲେ ତାଙ୍କ ପାଖରେ। ଯୁଧିଷ୍ଠିର ଅନେଇଲେ, ଧର୍ମରାଜ ନା, ଜୀବନରେ ମିଛ କହନ୍ତିନି, ସବୁବେଳେ ସତ ହିଁ କହୁଥାନ୍ତି। ଯୁଧିଷ୍ଠିର ପଚାରିଲେ କ'ଣ ହେଲା, କୁଆଡ଼େ ଆଇଲ? ଦୁଇ ଜଣ ଯାକ କହିଲେ ଆଜ୍ଞା ଜମି ମୋର, ଏ କଙ୍କଣ ମୁଁ ପୋତିନି, ମୋ ପୂର୍ବପୁରୁଷ କିଏ ଯଦି ପୋତିଥିବେ ମୁଁ ମଧ୍ୟ ଜାଣିନି, କିନ୍ତୁ ଜମି ମୋର। ହଳ କରୁଥିଲା ମୂଲିଆ, ଇଏ ହଳ କରୁ କରୁ କୋଡ଼ିରେ ହାଣୁ ହାଣୁ ମାଟି ତଳୁ କଙ୍କଣ ଦୀପଟ ପାଇଲା। ସେ କଙ୍କଣକୁ ମୁଁ କହୁଛି ଆରେ ତୁ ପାଇଲୁ, ତୁ ନେଇଯା। ମୂଲିଆ କହୁଛି ମୁଁ ନେବିନି। ଆଚ୍ଛା କୁହନ୍ତୁ ମହାରାଜ, ସେ କଙ୍କଣ ତ ମୁଁ ପୋତିନି, କିମ୍ବା ମୋ ପୂର୍ବପୁରୁଷ କିଏ ଯଦି ପୋତିଥିବେ ସେ କଥା ବି ମୁଁ ଜାଣିନି, କଙ୍କଣ ମୁଁ ନେବି କେମିତି? ମୂଲିଆ ପାଇଛି ମାନେ ସିଏ ନବା ଦରକାର। ମୂଲିଆ ତମେ ନେଉନା? ନା ଆଜ୍ଞା, ସେ କଙ୍କଣ ମୋର ନୁହଁ, ମୁଁ କେମିତି ନେବି? ଆଚ୍ଛା ବ୍ରାହ୍ମଣ ଗୋସେଇ, ତମ ଜମିରୁ ବାହାରିଛି, ତମେ ନଉନା? ନା ଆଜ୍ଞା, ମୁଁ ତ ରଖିନି, ମୁଁ ନେବି କାହିଁକି? ଦେଖନ୍ତୁ କେଡ଼େ ଅଡ଼ୁଆ। ଯୁଧିଷ୍ଠିର କହିଲେ ତାହେଲେ କରିବା କ'ଣ? ଉପାୟ ତ କିଛି ନାହିଁ, କ'ଣ କରିବା? ସହଦେବ, ଆରେ କ'ଣ କରିବା, ବିଚାର କ'ଣ କରିବା? ସହଦେବ କହିଲେ ଆଜ୍ଞା ମୋ କଥା ଯଦି ଆପଣ ମାନିବେ ସାଙ୍ଗେ ସାଙ୍ଗେ ବିଚାର ହେଇଯିବ। ନା କ'ଣ ତୋ କଥା କହୁନୁ? ସହଦେବ କହିଲେ ମହାରାଜ ଆପଣ ଆଦେଶ ଦିଅନ୍ତୁ, ମୁଁ ଗୋଟେ କାମ କରିବି। ନା କ'ଣ? ସହଦେବ ଘର ଭିତରକୁ ପଶିଗଲା। କଲା କ'ଣ? ଖଟ ଖୁରାରେ ଯୋଉ କଳିକି ବନ୍ଧା ହେଇନଥିଲେ କଳି, ଇଏ କଳିକି ଫିଟେଇ ଦେଲା। ଆଜ୍ଞା ଯେତେବେଳେ କଳିକି ଫିଟେଇ ଦେଇଛି, ହଠାତ୍ କ'ଣ ହେଲା? ଯୁଧିଷ୍ଠିର କହିଲେ ଆଚ୍ଛା ବ୍ରାହ୍ମଣ, ନା ହଁ, ଦେଖନ୍ତୁ ବିଚାରଟା କେମିତି ହଉଛି। ବ୍ରାହ୍ମଣ ତମେ ନବ? ବ୍ରାହ୍ମଣ ଚୁପ୍ କି ଠିଆ ହେଲା, ଆଉ ନାହିଁ କହୁନି। ମୂଲିଆ ତମେ ନବ? ମୂଲିଆ ଚୁପ୍ କି ଠିଆ ହେଲା, ନାହିଁ କହୁନି। କ'ଣ ବିଚାର ହବ ୟାପରେ? କଙ୍କଣ କିଏ ନବ? ମୂଲିଆ ନବ ନା ମାଲିକ ନବ?
ନା ଯୁଧିଷ୍ଠିର ନେଇଯିବେ? କଳିକି ଖୋଲିଦେଲେଣି ସହଦେବ, କଣ ହବ ପରେ? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଭକ୍ତ ବନ୍ଧୁମାନେ, ସହଦେବ କଳିକି ଖୋଲିଦେବା ପରେ ରାଜା ଯୁଧିଷ୍ଠିର କହିଲେ, ଆଚ୍ଛା ଶୁଣ, ଯଦି ବ୍ରାହ୍ମଣ ତମେ ନବାକୁ ମନା କରୁଛ, ସେ ମୂଲିଆ ମଧ୍ୟ ଯଦି ନବାକୁ ମନା କରୁଛି, ସେ ଜମିର ପ୍ରଥମ ମାଲିକ କିଏ? ରାଜା ନା? ଯେତେ ଜମିବାଡ଼ି ଅଛି ସବୁଥିର ମାଲିକ ରାଜା ନିଜେ ନା? ହଁ ଆଜ୍ଞା। ତେଣୁ ଗୋଟେ କାମ କର, ସେ କଙ୍କଣ ଦୀପଟା ମତେ ଦିଅ, ମୁଁ ରାଜ ଗନ୍ତା ଘରେ ତାକୁ ରଖିଦେବି, ରହିଲା ରାଜାଙ୍କର ଧନ ହେଇକି ରହିବ, ତମେ କେହି ବାଡ଼ିଆ ପିଟା ଲାଗିବା ଦରକାର ନାହିଁ, ଦିଅ। ଯେତେବେଳେ ଏତିକି କହିକି ରାଜା କହନ୍ତି କଙ୍କଣ ନେଇ ଆସ ବୋଲି, ଏ ମୂଲିଆ ହାତରେ କଙ୍କଣ ଧରିଛି ନା, କହିଲା ମଣିମା। ଯୁଧିଷ୍ଠିର କହିଲେ ହଁ। କହିଲେ ଆଜ୍ଞା, କଙ୍କଣଟା ଯଦି ମାଟି ତଳେ ଥାନ୍ତା ଆପଣ ତାକୁ ଆଣିକି ରଖିଥାନ୍ତି କି ଆପଣଙ୍କ ଗନ୍ତା ଘରେ? କହିଲା ନାଇଁ ତ। କହିଲା ତାହେଲେ କଙ୍କଣଟା ପରା ମୁଁ ବାହାର କଲି, ମୁଁ ପାଇଲି ବୋଲି ସିନା ଏବେ ଆପଣ କହୁଛନ୍ତି କଙ୍କଣ ଦେଇଦିଅ, ରାଜାଙ୍କ ଧନ ରାଜାଙ୍କ ପାଖରେ ରହିବ। ନା ହଁ। କ'ଣ କହୁଛ ତମେ? କହିଲା ଆଜ୍ଞା ମୁଁ ପରା ପାଇଲି, ଆଉ ମୁଁ ଯଦି ପାଇଲି ସେଟା ମୋର ନା, ମୁଁ ଦେବି କେମିତି? ଯୁଧିଷ୍ଠିର କହିଲେ ଦେଖ, ଯିଏ ବାଡ଼ିଆ ପିଟା ହେଇକି ରାଜାଙ୍କ ପର୍ଯ୍ୟନ୍ତ କଥା ଯୋଉଠି ଆଇଲାଣି, ଏବେ ସିଏ କ'ଣ ଓଲଟା କହିଲାଣି। କହିଲା ଆଜ୍ଞା ମୁଁ ପାଇଲି, ଯଦି ମୁଁ ରାସ୍ତାରୁ ପାଇଥାନ୍ତି ମୁଁ କ'ଣ ବ୍ରାହ୍ମଣକୁ ଯାଚିଥାନ୍ତି କି? ତାଙ୍କ ଜମିରୁ ବୋଲି ତାଙ୍କୁ ଯାଚିଲି, କିନ୍ତୁ ମୁଁ ପାଇଛି ନା, କଙ୍କଣଟା ମୋର ନା। ବ୍ରାହ୍ମଣ ଉଠିକି ଠିଆ ହେଲା, କହିଲା ହଇରେ ମୂଲିଆ, ତୋ ମୁଣ୍ଡ ପରା ମୂଲ ପୁଡ଼ିକର, ଆରେ ଜମି ମୋର, ପଟା ମୋ ନାଁରେ, ଫସଲ କରୁଛି ମୁଁ, ଆଉ ସବୁ ଯେତିକି ସେ ଜମିର ମାଟି ସବୁଥିରେ ମୋ ନାଁ ଲେଖା ହେଇଥିବ। ଆରେ ମୋ ଜମିରେ ମୋ ପୂର୍ବପୁରୁଷ, ମୋ ବାପା କି ମୋ ଜେଜ କିଏ ଜଣେ ପୋତିଥିଲେ, ସେ ଜିନିଷଟା ତୁ ପାଇଲୁ, ତୁ ପାଇଲୁ ବୋଲି ତୁ ନେଇଯିବୁ? ଆରେ ମୋ ଘରେ ଗୋଟେ ଜିନିଷ ପଡ଼ିଥିବ, ତୁ ଯଦି ପାଇବୁ, ପାଇକି ଏଟା ତୋର ବୋଲି କହିବୁ? ମୋ ଘର ଜିନିଷଟା ମୋର ନା, ଆଉ ତୋର କେମିତି ହେଲା? ରାଜା ଅନେଇଲେ, କହିଲେ ଦେଖ, ଏଇକ୍ଷିଣା ବ୍ରାହ୍ମଣ କହୁଥିଲା ମୁଁ ନେବିନି, ତୁ ପାଇଛୁ ତୁ ନେ, ଏଇକ୍ଷିଣା କହିଲାଣି ମୋ ଘରୁ ଜିନିଷ ପାଇଛୁ ଏଟା ମୋର, କେମିତି ସମ୍ଭବ ହେଲା? ସହଦେବ ହାତ ଯୋଡ଼ିକି ଠିଆ ହେଇ କହିଲା, ନନା ମୁଁ କଳିକି ଖୋଲିଦେଲି, ଆଉ ଥରେ କଳି ଖୋଲା ହେଲା ମାନେ କାହାରି ମୁଣ୍ଡରେ ସତ ଜ୍ଞାନ ରହିବନି, ଧର୍ମ ଜ୍ଞାନ ରହିବନି, ସବୁ ଅଜ୍ଞାନୀ ହେଇଯିବେ। ମନେ ପକାନ୍ତୁ ଆଜ୍ଞା, ଯେତେବେଳେ କଳି ପ୍ରଥମେ ଦ୍ୱାପର ରାଜା ଥିଲା ନା, ଦ୍ୱାପର ପରେ ଯେତେବେଳେ କଳି ଆସିବ, କଳିର ଯେତେବେଳେ ଅଭିଷେକ ହେଲା, ସୁନ୍ଦର କଥା, ଜଣେ ନୂଆକୁ ଯେତେବେଳେ ରାଜା ହୁଅନ୍ତି, ନୂଆକୁ ଯେତେବେଳେ ମନ୍ତ୍ରୀ ହୁଅନ୍ତି, ତାଙ୍କ ପାଇଁ ଶୁଭ କଳସ ସ୍ଥାପନ କରାଯାଏ। ଠିକ ସେମିତି କଳି ଯୋଉଦିନ ରାଜା ହେଲା, ତାଙ୍କ ପାଇଁ ମଧ୍ୟ କଳସ ବସାଗଲା। କୋଉ କଳସ? ଶୁଭ କଳସ ନାଇଁ, କଦଳୀ ଗଛ ପୋତା ହୁଏ, ଶୁଭ କଦଳୀ ଗଛ ସ୍ୱାଗତମ କରିବା ପାଇଁ। କଦଳୀ ଗଛ ପୋତା ହେଲା କଳି ଅଭିଷେକ ହେଲା ବେଳେ ନାଇଁ। ବସାଇ ସୁରା କୁମ୍ଭ ଯୋଡ଼ି ଯୋଡ଼ି, ଖର୍ଜୁର ରୋପିଲେ ଧାଡ଼ିକି ଧାଡ଼ି। କଳି ଅଭିଷେକ ହେଲା ବେଳେ ବାପା ମାନେ ଦି କଡ଼ରେ ଖାଲି ମଦ କଳସୀ ଗୁଡାକ ଧାଡ଼ି ଧାଡ଼ି ହେଇକି ରଖିଦେଲେ, ମାନେ ଇଏ ହେଲା ଶୁଭ କଳସୀ। କଦଳୀ ଗଛ ଲଗେଇବା କଥା, କିନ୍ତୁ ଖଜୁରୀ ଗଛ ଧାଡ଼ି ଧାଡ଼ି କରିକି ଲଗେଇଦେଲେ। କାହାକୁ ସ୍ୱାଗତମ କରିବାକୁ ହେଲେ, କାହାର ଅଭିଷେକ ହେଲେ ଆମେ ଆମ୍ବ ପତ୍ର ଟାଙ୍ଗନ୍ତି ନା, କିନ୍ତୁ ଇଏ କ'ଣ କଲେ? ତୃଣ ଲମ୍ବାଇଲେ ବଟପତ୍ରରେ, ବରପତ୍ରରେ ତୋରଣ କଲେ। କୁଷ୍ମାଣ୍ଡ ପୁଷ୍ପ ଗୁନ୍ଥିଣ ତହିଁରେ। ଆମେ ଆମ୍ବ ପତ୍ର ଟାଙ୍ଗନ୍ତି, ଆମ୍ବ ପତ୍ର ସାଙ୍ଗରେ କଇଁ ଫୁଲ ଗୋଟିଏ ଗୋଟିଏ ଟାଙ୍ଗନ୍ତି, କିନ୍ତୁ ଇଏ କ'ଣ କଲେ? ଯେତେବେଳେ କଳି ରାଜା ହେଲା, ବରପତ୍ରରେ ତୋରଣ କଲେ ଏବଂ ତା ମଝିରେ ଗୋଟେ ଗୋଟେ କୁଷ୍ମାଣ୍ଡ ଫୁଲ, ମାନେ କଖାରୁ ଫୁଲ ଗୋଟେ ଗୋଟେ ଟାଙ୍ଗିଲେ। କଖାରୁଟା ଅଶୁଭ ଆଜ୍ଞା, କଖାରୁ ଫୁଲଟା ବି ଅଶୁଭ। ଦେଖନ୍ତୁ ସବୁ ଓଲଟା କାମ ହଉଛି। ସଜାଇ ଏମନ୍ତ ପୁରୀ ବଜାଇଲେ ବାଦ୍ୟ ଗହ ଗହ ନାଦ ଢୋଲ ଢମା ଭେରି ତୁରି। ଶୁଭ କାର୍ଯ୍ୟରେ ଆଜ୍ଞା ଶୁଭ ମାଙ୍ଗଳିକ ବାଜା ବାଜେ, ମହୁରୀ ବାଜିବ, ଯୋଡ଼ି ନଗାରା ବାଜିବ, ମୃଦଙ୍ଗ ବାଜିବ, ଶଙ୍ଖ ବାଜିବ, ଗିନି ବାଜିବ, ଏଗୁଡ଼ା ହେଲା ଶୁଭ ବାଦ୍ୟ। କିନ୍ତୁ ବାଜିଲା କ'ଣ? ଭେରି, ହଁ, ଢୋଲ, ଢମା, ଧମସା, ଏସବୁ ବାଜିଲା, ଯୋଉଟାକ ଯୁଦ୍ଧ ସମୟରେ ବାଜେ କଳି ଅଭିଷେକ ହେଲା ବେଳେ। ଦେଖନ୍ତୁ, ଖାଲି ସେତିକି ନୁହଁ, କଳି ଯେତେବେଳେ ଅଭିଷେକ ହେଲା ନା, ରାଜା ହେଲା, ଆଦେଶ ନାମ ଦେଇଦେଲା କଳି, କେହି ଯଜ୍ଞ କରିବନି, କେହି ଭଲ କାମ କରିବନି, ସବୁବେଳେ ମନ୍ଦ କାମ କରିବ, ଅନ୍ଧାରରେ ରହିବାକୁ ଚେଷ୍ଟା କରିବ। ଆଜ୍ଞା, କିଛି ଲୋକ ଅଛନ୍ତି ଅନ୍ଧାରରେ ରହିବାକୁ ଭଲ ପାଆନ୍ତି ନାଇଁ, ଜମା ନୁହଁ। ଆଉ କିଛି ମା ମାନେ ଅଛନ୍ତି ଅନ୍ଧାରିଆ ଘରେ ବସିକି ଖାଇଦିଅନ୍ତି, ଅନ୍ଧାର ଜାଗାରେ ଖାଆନ୍ତି। ସେମିତି କରିବେନି ଆଜ୍ଞା, ଆଲୋକ ଥିବା ଜାଗାରେ ହିଁ ଭୋଜନ କରିବେ। ଇଏ ଅନ୍ଧାରକୁ କଳି ବେଶୀ ଭଲ ପାଏ, କାରଣ କଳି ଦେଖିବାକୁ କଳା ନା, କଳାର ମାନେ ହିଁ ତ ଅନ୍ଧାର। ତେଣୁ ସବୁବେଳେ ଅନ୍ଧାରରେ ରହନ୍ତୁନି, ଆଲୋକରେ ରହନ୍ତୁ। କଳି ଯେତେବେଳେ ରାଜା ହେଲା ଏ କଳି ଯୁଗରେ, କଳି ଯୁଗ ଯୋଉଠୁ ଆରମ୍ଭ ହେଲା, ଦେଖନ୍ତୁ ତାହେଲେ କଣ ହବ ନା, ଯେତେ ଅନ୍ୟାୟ ତାର ପାରିଷଦ ତା ସାଙ୍ଗସାଥିଙ୍କୁ ସବୁ ଧରିକି ଆସିଛି ନା କଳି, ଈର୍ଷା, ହିଂସା, ଘୃଣା, ଦ୍ୱେଷ, ଅହିନିବେଶ, ଇଏ ଯେତିକି ରହିଲା ଆକୁ ସବୁ ଧରିକି ସାଙ୍ଗରେ ଆସିଲା କଳି, ଶାସନ କରିବ, କଳି ଯୁଗ ଆରମ୍ଭ ହବ। ଯୁଧିଷ୍ଠିର ଅନେଇଲେ, କହିଲେ ସହଦେବ, ଆରେ ଟିକିଏ ପୂର୍ବରୁ ପରା ଇଏ ତାକୁ ନଉନଥିଲା, ସିଏ ଆକୁ ନଉନଥିଲା, କଣ ହେଲା ରେ, କଳି କଣ କଲା? ସହଦେବ କହିଲେ, ନନା ଆପଣ ତ କିଛି ଦେଖିନାହାନ୍ତି, ଏଇଠୁ ତ ଆରମ୍ଭ ହବ, ଆମ ପରେ ପରେ କଳିଯୁଗ ଆରମ୍ଭ ହବ, ମୁଁ ସେଇଥିପାଇଁ ଖଟଖୁରାରେ ବାନ୍ଧିକି ରଖିଥିଲି କଳିକି। କଳି ଅଭିଷେକ ହବା ପରେ ଯୋଉ ଯୁଗଟା ଆମର ଚାଲିଛି ଆଜ୍ଞା, ଏଇଟାକୁ କହନ୍ତି କଳି ଯୁଗ। ଜ୍ଞାନୀ ବାପା ମାନେ, ଜ୍ଞାନୀ ଭକ୍ତ ବୃନ୍ଦ ମାନେ, କଳି ଯୁଗର ହଜାରେ ଖରାପ ଗୁଣ ଅଛି ଆଜ୍ଞା, କିନ୍ତୁ ଗୋଟେ ଭଲ ଗୁଣ ମଧ୍ୟ କଳିଯୁଗର ଅଛି। କଣ କହିଲେ? କଳିଯୁଗର ଭଲ ଗୁଣଟା ଏଇଆ, ପାପି ନିଜେ ପାପ ନ କଲା ପର୍ଯ୍ୟନ୍ତ ଦୋଷୀ ହବନି। ଦେଖନ୍ତୁ, ଏବଂ କଳିଯୁଗରେ ସବୁଠୁ ଭଲ ଗୁଣ, ଶସ୍ତାରେ ପାର ପାଇଯିବେ। କେମିତି ଶସ୍ତାରେ କଣ ପାର ଆଜ୍ଞା? ଆର ଯୁଗ ମାନଙ୍କରେ ବର୍ଷ ବର୍ଷ ଧରି ଆପଣମାନେ ପଢିଥିବେ ପୁରାଣ ଶାସ୍ତ୍ରରେ, ବର୍ଷ ବର୍ଷ ଧରି ତପସ୍ୟା କରିବେ। ଧ୍ରୁବ ଏତ ବର୍ଷ ତପସ୍ୟା କଲା, ପ୍ରହ୍ଲାଦ ଏତ ବର୍ଷ ତପସ୍ୟା କଲା, ତାପରେ ଯାଇକି ବର ପାଉଥିଲେ, ଇଏ କରୁଥିଲେ। କିନ୍ତୁ କଳି ଯୁଗରେ ସବୁ କାଣ୍ଟ ଛାଣ୍ଟ ହେଇଗଲା। କୋଉଠି ତପସ୍ୟା କରିବାକୁ ଯିବା ଦରକାର ନାହିଁ, କୋଉଠି ଜଙ୍ଗଲରେ ବସିବା ଦରକାର ନାହିଁ, କିଛି ଦରକାର ନାହିଁ। ଖାଲି ଏତିକି କଣ, ପ୍ରଭୁଙ୍କର ନାମଟି ଖାଲି ପାଟିରେ ଧରନ୍ତୁ, ବାସ୍। କେତେ ସୁବିଧା କରିଦେଇଛନ୍ତି କଳିଯୁଗ ପାଇଁ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସୁବିଧା। ବେଳୁଆଶ୍ରା କର ନାମ ହୃଦୟ ଭଜ ସେହି, ଛନ୍ଦା ଚରଣ ଯାଇ ଫୁଲ, ଯେବେ ଦେଖିବୁ ପଦ୍ମ ନୟନ। ବହୁତ ସୁବିଧା କରିଦେଇଛନ୍ତି କଳିଯୁଗ ପାଇଁ। କିଛି ନ କର, ପ୍ରଭୁଙ୍କର ନାମ ଟିକେ ଖାଲି ପାଟିରେ ଅନବରତ ଚାଲିଥାଉ, ହେ କୃଷ୍ଣ, ହେ ରାମ, ହେ ଗୋବିନ୍ଦ, ହେ ହରି, ହେ ନାରାୟଣ, ଯାହା ପଶୁଛି ପଶୁ ଆଜ୍ଞା। କଳିଯୁଗ କହିଛି, ପ୍ରଭୁ ମୁଁ ଶାସନ କରିବି ସତ, କିନ୍ତୁ ମତେ ଗୋଟେ କ୍ଷମତା ଦିଅ, ଯୋଉମାନେ ତମ ନାମ ଧରିବେ ସେମାନେ ପାର ପାଇଯିବେ। ବାସ୍, କଳିଯୁଗ କିଛି କରିବନି ତାଙ୍କର କ୍ଷତି। ଏକଥା ମନେ ରଖିବେ ଆଜ୍ଞା। କଳଉ ନାମ ହିଁ କେବଳମ। ହରେ ନାମ ହରେ ନାମ ହରେ ନାମୈବ କେବଳମ, କଳଉ ନାସ୍ତୈବ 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 ଗତିର ଅନ୍ୟଥା। ଜ୍ଞାନୀ ଭକ୍ତ ବୃନ୍ଦମାନେ, ମୋ ମହିୟସୀ ମା ମାନେ, ଯାହା କରୁଛନ୍ତି କରନ୍ତୁ ଆଜ୍ଞା, ଯେତେବେଳେ ସମୟ ମିଳୁଛି ଟିକେ ପ୍ରଭୁଙ୍କର ନାମ ଧରନ୍ତୁ ଟିକେ। ଏଇ ଯୋଉ ନାମଟା ହିଁ ପାର କରିଦେବ ଆପଣମାନଙ୍କୁ, କିଛି ଦରକାର ନାହିଁ ଆଉ। ଆସୁ ଯେତେ କଳିଯୁଗ ଆସୁଛି, ଯେତେ ଅନ୍ୟାୟ ଆସୁଛି ଆସୁ, ଯେତେ ଦୁର୍ନୀତି ଆସୁଛି ଆସୁ, ଯଦି ପ୍ରଭୁଙ୍କର ନାମଟା ପାଟିରେ ଅଛି ନା, ସରିଗଲା, କେହି କିଛି ଆପଣଙ୍କର କ୍ଷତି କରିପାରିବେନି।
ନିଶ୍ଚିତ ମଙ୍ଗଳ ହେବ ଆପଣମାନଙ୍କର। ଆଜ୍ଞା, ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ଏବଂ ଜନ୍ମ, ଯେଉଁଦିନ ଆପଣ ଜନ୍ମ ହେଇଥିବେ ସେଦିନ ଏବଂ ବାପାଙ୍କୁ ଯେଉଁଦିନ ପିଣ୍ଡ ଦେଇଥିବେ, ଶ୍ରାଦ୍ଧ ଦେଇଥିବେ ସେଦିନ, ଏଇ ଦିନ ଗୁଡ଼ିକରେ ଚୁଟି କିମ୍ବା ଦାଢ଼ି ଖିଅର ହେବେନି, ବହୁତ ଅମଙ୍ଗଳ ହେଇଥାଏ ଆଜ୍ଞା। ମାନନ୍ତୁ ଏ କଥା, ଏ କଥା ମାନିଲେ ନିଶ୍ଚିତ ମଙ୍ଗଳ ହେବ।